Hello people, welcome back to my channel. ଆଜି ଆସନ୍ତୁ ଦେଖିବା ପୁଣି ମୁଁ କୁଆଡ଼େ ବାହାରିଲି। ଲାଷ୍ଟ ଟାଇମ୍ ତ ଆପଣମାନେ ଦେଖିଥିବେ କି ଯାଇଥିଲୁ ଆମେ ତ୍ରୟମ୍ବକେଶ୍ୱର। ଏବେ ବାହାରିଛୁ ସୋନଗଡ଼ କିଲ୍ଲା ବୁଲିବା ପାଇଁ, ଯେଉଁଟାକି ଆପଣମାନେ ଯଦି କେବେ ସୁରତ ଯାଉଛନ୍ତି ତାହେଲେ ସୋନଗଡ଼ କିଲ୍ଲା ଯିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ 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 ସୁନ୍ଦର ଜାଗା, ଆପଣମାନେ ଏବେ ଦେଖିପାରିବେ। ଚାଲନ୍ତୁ ଦେଖିବା ସେଇଠି ପହଞ୍ଚିଲା ପରେ କ'ଣ କ'ଣ ହେଲା ଆଉ ତା'ର ନଜାରା କେତେ ସୁନ୍ଦର ଥିଲା। ବହୁତ ହି ସୁନ୍ଦର, ଆପଣମାନେ ନିଜେ ଟିକିଏ ୱେଟ୍ କଲେ ହିଁ ଦେଖିଦେବେ। ଏବେ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଯାଉଛୁ ଆମେମାନେ ଚାଲିକି। ଆକ୍ଚୁଆଲି ଗାଡ଼ି ଆମେ ଏଇଠି ରଖିକି ଯାଇଥିଲୁ ଚାଲିକି। ତାର କାରଣ ଏଇଟା କି ଚାଲିକି ଗଲେ ଆପଣ ସେ ଯେଉଁ ହିଲ୍ ଷ୍ଟେସନର ମାନେ ସୁନ୍ଦର ନଜାରାଟାକୁ ଦେଖିପାରିବେ, ଉପଭୋଗ କରିପାରିବେ। ମୋତେ ତ ପାହାଡ଼ ପର୍ବତ ଗଛଲତା ଏତେ ସୁନ୍ଦର ଲାଗେ, ସେଥିପାଇଁ ତ ମୁଁ ଏଙ୍କୁ ସବୁବେଳେ ହିଁ କୁହେ ଆମେ କେବଳ ଯେଉଁଠି ପାହାଡ଼ ପର୍ବତ ଥିବା ସେଇଠିକୁ ହିଁ ବୁଲିବାକୁ ଯିବା, କାହିଁକିନା ନେଚର୍ ସହିତ ଟିକେ ଟଚ୍ ଲାଗେ। ଏଇ ଦେଖନ୍ତୁ ରାସ୍ତା ବି ଅଛି, ଆପଣମାନେ ଗାଡ଼ି ନେଇକି ଯାଇପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେମାନେ ଚାଲିକି ଯାଇଥିଲୁ। ଆପଣ ଅଧା ବାଟ ଯାଏଁ ଗାଡ଼ି ଆପଣଙ୍କର ଅଧା ବାଟ ଯାଏଁ ଯିବ, ଆଉ ଅଧା ବାଟରୁ ସେ କିଲ୍ଲା ପର୍ଯ୍ୟନ୍ତ ପାହାଚ ହେଇଛି, ଆପଣ ସିଡ଼ି ପାହାଚରେ ଯାଇପାରିବେ। ଏବେ ଆମେ ବାହାରିଛୁ ନିଜେ ନିଜେ ଏବେ ଯିବା ପାଇଁ। ଦେଖନ୍ତୁ ବାଟରେ ରାସ୍ତାରେ କ'ଣ ହେଲା। ଦେଖନ୍ତୁ ଆମେ ରାସ୍ତାରେ ନ ଯାଇ ଏପଟେ ବାହାରିଲୁ। ଏପଟେ ଗଲେ ସର୍ଟକଟ୍, ଆପଣଙ୍କୁ 45 ମିନିଟ୍ସ ହିଁ ଲାଗିବ। 45 ମିନିଟ୍ସରେ ଆପଣ ପହଞ୍ଚିଯିବେ। ଗାଡ଼ିରେ ବି ଗଲେ ସେମ୍, କାହିଁକିନା ଗାଡ଼ିରେ ବି ଆପଣ ଅଧା ବାଟ ପର୍ଯ୍ୟନ୍ତ ଯିବେ। ଏଇଥିରେ ଯେହେତୁ ହାଇଟ୍କୁ ଚଢ଼ୁଛନ୍ତି, ଗାଡ଼ିରେ କ'ଣ ଆପଣଙ୍କୁ ସେଇ ଗୋଟେ ଜାଗାରେ ଏମିତି ଯିବାକୁ ପଡ଼ିବ, ଟର୍ନ ପିଛାକୁ ନେବାକୁ ପଡ଼ିବ, ପୁଣି ଯିବାକୁ ପଡ଼ିବ, ପିଛାକୁ ଯିବାକୁ ପଡ଼ିବ, ଏମିତି ପଡ଼ିବ। ତ ଆମେ ଚାଲିଥିଲୁ। ଦେଖନ୍ତୁ ରାସ୍ତାରେ କ'ଣ କ'ଣ ହେଲା ତାର ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି। ଏବେ ଆଗରେ ଚାଲିଛନ୍ତି ମୋର ହଜବେଣ୍ଡ ଆଉ ତାଙ୍କର ଅଫିସର ଜଣେ ଷ୍ଟାଫ୍, ଆଉ ପଛରେ ମୁଁ ବ୍ଲଗ୍ କରି କରି ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି ନଜାରା। ଏବେ ଦେଖନ୍ତୁ, ଓଫ୍ କି ସୁନ୍ଦର। ଦେଖନ୍ତୁ ମୁଁ ଏଇଠି ଚାଲିଛି, ଏବେ ମୋ ହଜବେଣ୍ଡ କରୁଛନ୍ତି ମୋର ବ୍ଲଗ୍। ବହୁତ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ କଲର୍ରୁ କ'ଣ ଲାଗୁଛି, ପୁରା ବହୁତ ହି ମସ୍ତ ଥିଲା। ଆଉ ମୁଁ ତ ପୁରା ଚାଲିଛି ରେଡ଼ି ପୁରା। ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି। ଏଇଟା ରାସ୍ତା ବି ହେଇଛି, ମାନେ ଏମିତି ନାହିଁ କି ରାସ୍ତା ନାହିଁ। ଦେଖନ୍ତୁ ରାସ୍ତା ହିଁ ଅଛି। ମୁଁ ତ ପୁରା ଏକ୍ସାଇଟେଡ଼, ଦୌଡ଼ି ଦୌଡ଼ି ଚାଲିଗଲି ମୁଁ। ଦେଖନ୍ତୁ ଏଇଠି ଏପଟେ ଯିବା ପାଇଁ ବି ଉପରକୁ ବି ରାସ୍ତା ଅଛି। ଆପଣ ଯେତେ ମାନେ ଏପଟେ ଆକ୍ଚୁଆଲି ଯେଉଁମାନେ କିଲ୍ଲାରେ କାମ କରୁଛନ୍ତି ସେମାନେ ବି ଯାଉଛନ୍ତି। ଡେଲି ଡେଲି କିଲ୍ଲାରେ କାମ ହେଉଛି, କାହିଁକିନା ସେଠି ଆପଣ ଗଲେ ହିଁ ଦେଖିପାରିବେ ତାର କନଷ୍ଟ୍ରକ୍ସନ୍ କାମଟା। ପୁରୁଣା କିଲ୍ଲା ଆପଣ ଗୁଗଲରେ ସର୍ଚ୍ଚ ବି କରିପାରିବେ, ସୋନଗଡ଼ କିଲ୍ଲା ପୁରୁଣା ବେଳର ଫଟୋ ଆଉ ଏବେ ନୂଆ ବେଳର, ତାକୁ ରିନୋଭେଟ୍ କରିକି ବହୁତ ସୁନ୍ଦର କରିଦେଇଛନ୍ତି। ଏବେ ଗଛପତ୍ରରେ ଚଢ଼ି ଚଢ଼ି ଚାଲିଲେ। ଏବେ ଟିକେ ଗହଳି, ସେଥିରେ ଟିକେ ଫାଙ୍କା ଫାଙ୍କା ଜଙ୍ଗଲଟା ଥିଲା, ଏଠି ଟିକେ ଗହଳିଆ ଜଙ୍ଗଲ ଆସିଗଲା। ଗହଳିଆ ଜଙ୍ଗଲ ଦେଇକି ବି ମୁଁ ପହଞ୍ଚିଗଲି। ଏତେ ଦୂରରୁ ଦେଖନ୍ତୁ ମୋତେ, ମୁଁ ଦେଖାଯାଉଛି ଟି? ଇଲୋ ବାବା, ଚାଲିଛି ଆଉ ଦୌଡ଼ିଛି ଆଉ। ଆକ୍ଚୁଆଲି ଆଗେ ଆଗେ ଏମାନେ ପଳେଇ ଆସିଥିଲେ ତାଙ୍କ ଷ୍ଟାଫ୍ ସିଏକି, ମୁଁ ପଛରେ ରହିଯାଇଥିଲି, ବସି ଯାଇଥିଲି। ଓହୋ, କେତିକି ସ୍ପିଡ଼ରେ ଦୌଡ଼ିଛି, ବାବାରେ ବାବା, ଥକି ଗଲିଣି, ଆଉ ମୁଁ ଚାଲିପାରିବିନି। ଯାହା କହୁଛ କୁହ, ଆଉ ଯାଇପାରିବିନି। ଏଇଠୁ ଚାଲ ରିଟର୍ଣ୍ଣ ପଳେଇବା। ଇଲୋ ବୋଉଲୋ, ଇଲୋ ବୋଉଲୋ, ଢେର ବାଟ ଚାଲି ଚାଲି ଟିକେ ରେଷ୍ଟ ନେଇ ପୁଣି ଚାଲିଲୁ ଆଗକୁ। ଏମିତି ଚାଲି ଚାଲି ତାପରେ ଆଉ ଚାଲିପାରିଲିନି। ମୁଁ କହିଲି ମୋତେ ଯଦି ହାତ ଧରିକି ନେବାକୁ ନିଅ, ନହେଲେ ନାହିଁ, ମୁଁ ଆଜି ଏଇଠି ରହିଲି। ଲାଷ୍ଟକୁ ମୋ ହଜବେଣ୍ଡ ଗଲେ, ମୋ ହାତ ଧରି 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 ମୋତେ ନେଇକି ଆସିଲେ। ଆଉ କିଛି ବାଟ ଗଲା ପରେ ଆମେ ଆସି ଏଇଠି ବସିଲୁ ଟିକେ। ଓହୋ, ଥକିଗଲୁଣି। ପାଣି ବୋଟଲ ବି ନେଇକି ଯାଇଥିଲୁ ସାଙ୍ଗରେ, ବସିକି ପିଇ।
कितना दूर चले हैं?
200-300 मीटर चले होंगे।
सिर्फ ऐसा नहीं, ज़्यादा चले, 2 किलोमीटर से ज़्यादा चल चुके होंगे। हे बाबा।
ଆପଣମାନେ ତ ଦେଖିପାରୁଥିବେ କେମିତି ଧଇଁ ସଇଁ ହେଇଯାଇଛୁ। ଏଇଟା ଅଧା ବାଟରୁ ମୁଁ ଆପଣଙ୍କୁ ନଜାରାଟା ଦେଖାଉଛି। ପାହାଡ଼ ଉପରୁ ଜୁମ୍ କରିକି ଦେଖନ୍ତୁ ସିଟିଟା କେତେ ସୁନ୍ଦର ଦେଖାଯାଉଛି। ଆହୁରି ଏତିକି ବାଟ ଅଛି ଉପରକୁ ଯିବା ପାଇଁ। ଆମେମାନେ ଏଇଠି ଅଛୁ, ଏଇଠି ଜୁମ୍ କଲେ ଦେଖାଯାଉଛି। ଆହୁରି ଚାଲିବାକୁ ଅଛି। କହିକି ତ ମୁଁ ଚାଲିବା ପାଇଁ ତ ପୁରା ରେଡ଼ି, ମସ୍ତ ମଜା ବି ଲାଗୁଥିଲା, କିନ୍ତୁ ସେତିକି ପେନ୍ ବି ହେଉଥିଲା। ଅଲମୋଷ୍ଟ ପହଞ୍ଚିଗଲୁଣି, ଦେଖନ୍ତୁ ପାଖାପାଖି ହେଇଗଲୁଣି। ଏଇ ତାର ୱାଲ୍ ଦେଖାଗଲାଣି ଦେଖନ୍ତୁ କିଲ୍ଲାର। ତ ମୁଁ ଯାଉଛି ଚାଲି ଚାଲିକି, ଆଉ ଅଳ୍ପ ଟିକେ ବାଟ। ଏଇ ଦେଖନ୍ତୁ ପହଞ୍ଚିଗଲୁ। ଏଇଠି ପହଞ୍ଚିଲା ପରେ ଆମେ ପାହାଚରେ, ସିଢ଼ି ପାହାଚ, ଆପଣଙ୍କୁ ଏତିକି ବାଟ ଯିବାକୁ ପଡ଼ିବ। ସିଢ଼ି ପାହାଚରେ ମୁଁ ପୁରା ଉତ୍ଫୁଲ୍ଲିତ ହୋଇ ନାଚି ନାଚି ଚାଲିଗଲି। ଏଇଠି ହଜବେଣ୍ଡ ବି ଅଛନ୍ତି। ଦେଖନ୍ତୁ ପାଖାପାଖି ହେଇଗଲାଣି। ଖାଲି ନଜାରାଟା ଦେଖିବା ପାଇଁ ହିଁ ମୁଁ ପୁରାପୁରି ରେଡ଼ି। ଓ ମାଇ ଗଡ୍, କ'ଣ ଦେଖାଯାଉଛି ଆଉ କ'ଣ ହେଇଛି ଏଇଟା। ଆକ୍ଚୁଆଲି ରିନୋଭେଟ୍ ହେଇକି ବହୁତ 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 ସୁନ୍ଦର ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଦେଖାଯାଉଥିବ। ମୁଁ ତ ପୁରା ରିଏଲରେ ଦେଖି, ଆକ୍ଚୁଆଲିରେ ରିଏଲରେ ଯେମିତି ଦେଖାଯାଉଛି ମୋର ଏବେ ଭିଡ଼ିଓରେ, ରିଏଲରେ ବି ପୁରା ଏକ୍ଜାକ୍ଟ ସେମିତି ହିଁ ଦେଖାଯାଉଥିଲା, କିଛି ଡିଫରେନ୍ସ ନାହିଁ। ଦେଖନ୍ତୁ ଏବେ ଜଷ୍ଟ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛନ୍ତି, ଆଉ ସେଇ ଟାଇମ୍ରେ ମସ୍ତ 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 ଦେଖାଯାଉଛି। ଦେଖନ୍ତୁ, ଏଇଟା ରିନୋଭେସନ୍ ଚାଲିଛି ଏବେ ଧୀରେ ଧୀରେ। ଯେଉଁ ଟ୍ୟାଙ୍କ ଗୁଡ଼ାକ କଲର୍ ହେବାରେ ଲାଗିଛି। ଏବେ ଟାଇମ୍ରେ ହିଁ ଆମେ ଆସିଛନ୍ତି। ଅଧା ଅଧି କଲର୍ ପାଖାପାଖି ହେଇଯାଇଛି। ଆପଣମାନେ ପୁରା କିଲାର ଫଟୋଟା ଦେଖିପାରିବେ, ମୋର ଫ୍ରଣ୍ଟ ପେଜ୍ରେ ଥିବ। ଏଇଠି ଦେଖନ୍ତୁ, ଏଇଟା ହିଁ ଏଣ୍ଟ୍ରି। ପାହାଚ ପାଖରେ ଆମେ ପହଞ୍ଚି ଯାଇଛୁ। ଭିତରେ ଏଣ୍ଟ୍ରି କରିଗଲୁ ଏଣ୍ଡ ନଜାରା ହିଁ ନଜାରା, ଚାରିଆଡ଼େ ନଜାରା ହିଁ ନଜାରା, ଯୁଆଡ଼େ ଦେଖିବେ। ଏଇଟା ଭିତରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ତାପରେ ପୁଣି ଏମିତି ଦେଖନ୍ତୁ, ସିଡ଼ି ପାହାଚ ହେଇଛି। ଲୋକମାନେ କେତେ ଯାଉଛନ୍ତି ଦେଖନ୍ତୁ। ଆମେମାନେ ଏଇଠି ଅଛୁ, ଆହୁରି ଏତିକି ପାହାଚ ଚଢ଼ିବାକୁ ଅଛି। ଥକି ତ ଗଲୁଣି, ବଟ୍ ତାର ମାନେ ଯେଉଁ ସୁନ୍ଦର ଝଲକ ତାର ଦେଖିକି ଆଉ ମାନେ ମୁଁ ରହି ବି ପାରୁନି। ଚାଲ ଚାଲ, ଆପଣମାନଙ୍କୁ ଦେଖେଇବା ପାଇଁ ବି ମୁଁ ପୁରାପୁରି ଏକ୍ସାଇଟେଡ଼। ବ୍ଲଗ୍ କରି କରି ମୁଁ ଚାଲିଗଲି। ଆମେ ପହଞ୍ଚି ଗଲୁ ଏଠି। ଆଉ ଆପଣ ବହୁତ ସାରା ଫଟୋ ବି ଉଠେଇଲୁ, ବହୁତ ସାରା ରିଲ୍ସ ବି କଲି। ଦେଖନ୍ତୁ, ଏଇଠି ପାଖାପାଖି ଆମେ ହେଇଗଲୁଣି। ତାର ପୁରା ଉପରେ ଫ୍ରଣ୍ଟ, ମାନେ ତାର ପୁରା ଅଗ୍ରଭାଗରେ ଆମେ ଏବେ ଅଛୁ। ଆଉ ଅଳ୍ପ ଟିକେ ହିଁ ସିଡ଼ି ପାହାଚ ମାତ୍ର ଅଛି। ଏଇଠୁ ତ ପୁରାପୁରି ଆପଣମାନଙ୍କୁ ଦେଖେଇବି। ତାର ଉପରେ ଯେଉଁଠୁ ମାନେ ଠିଆ ହେଇକି ଦେଖନ୍ତି, ସେଇଟାରେ ବି ନଜାରାଟା ବହୁତ ହି ସୁନ୍ଦର ଥିଲା। ଏବେ ଦେଖନ୍ତୁ ଉପରର ନଜାରା। ଚାଲିଲେ ଆମର ପତେ। ମୁଁ ବ୍ଲଗ୍ କରି କରି ତାଙ୍କ ପିଛେ ପିଛେ। ବ୍ଲଗର ମୁଁ, ବଟ୍ କରୁଛି ବ୍ଲଗ୍ ତାଙ୍କର। ମାଇ ଗଡ୍! ଏଇଟା ହେଉଛି, ଏଇଠି ଠିଆ ହେଇକି ଆପଣମାନେ ଦେଖିପାରିବେ ପୁରାପୁରି ବାହାରର। ଏଇଠି ହିଁ ଆକ୍ଚୁଆଲି ଠିଆ ହେଇକି ସେମାନେ ଦେଖନ୍ତି କି ବାହାରରୁ କୌଣସି ଶତ୍ରୁ ଦେଶର ମାନେ ସୈନିକ ତାଙ୍କ ରାଜ୍ୟକୁ ମାନେ ଆଟାକ୍ କରିବା ପାଇଁ ଆସିଛନ୍ତି କି ନାହିଁ, ଆକ୍ରମଣ କରିବା ପାଇଁ। ଦେଖନ୍ତୁ, ଏଇଠି ବହୁତ ହି ସୁନ୍ଦର। ଆଉ ଆପଣମାନେ ଏଇଠି ୱାଲ୍ ଗୁଡ଼ାକ ଦେଖିପାରିବେ, କେତେ ଓସାରିଆ ବାଲା କରିଛନ୍ତି। ପାଖାପାଖି 30 ଇଞ୍ଚର ହେବ, କାହିଁକିନା ଏଇଠି ଠିଆ ହେଇକି ସେମାନେ ଯଦି କୌଣସି ଶତ୍ରୁ ଦେଶ ଆକ୍ରମଣ କରନ୍ତି, ତାହେଲେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। ଏବେ ଚାଲନ୍ତୁ ଭିତରର ନଜାରା ମୁଁ ଦେଖିବି। ଆପଣମାନେ ତ ଦେଖିପାରିଲେ ବାହାରୁ କେମିତି ଦେଖାଯାଉଛି। ଏବେ ଏଇଟା ହେଉଛି, ଆମେ ଭିତରେ ଠିଆ ହେଇକି ବାହାରରେ ଦେଖୁଥିଲେ, ଏବେ ଦେଖନ୍ତୁ ଭିତରର ୱାଲ୍ ଗୁଡ଼ାକ ବି ଏବେ ହିଁ ଜଷ୍ଟ ଜଷ୍ଟ ରିନୋଭେଟ୍ ହେଇଛି। ବହୁତ ସୁନ୍ଦର ଅଛି। ୟା ଭିତରକୁ ଏଇଟା ରିନୋଭେଟ୍ ହେଇନି, ତ ସେଥିପାଇଁ ୟା ଭିତରକୁ ଯିଏ ଛାଡ଼ି ନାହାନ୍ତି, ନୋ ଏଣ୍ଟ୍ରି ଲେଖା ଅଛି। ଆମେ ଏବେ ଚାଲନ୍ତୁ ବାହାରର ହିଁ କେବଳ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆହୁରି ବହୁତ ଅଛି। ଆପଣମାନେ ଏଇଠୁ ଫଟୋ ଉଠାଇ ପାରିବେ, ଯାଚ୍ଛାତା ରିଲ୍ସ କରିପାରିବେ, ଯାହା ଆପଣଙ୍କ ମନରେ ଆସିବ ଯେତେ ଫଟୋ ନେଇପାରିବେ। ଆଉ ସବୁ ଯାକ ଫ୍ରି ଅଫ୍ କଷ୍ଟ। ଏଥିରେ କୌଣସି ଆପଣଙ୍କୁ ଚାର୍ଜ ଲାଗିବ ନାହିଁ, ପୁରାପୁରି ଫ୍ରିରେ ଆପଣ ଏତେ ସୁନ୍ଦର ବାଲା ହିଲ୍ର, ଏତେ ସୁନ୍ଦର ବାଲା କିଲାର, ସବୁ ସୋନଗଡ଼ ଫର୍ଟର ସବୁ ଜାଗାର ଫଟୋ ନେଇପାରିବେ। ଆଉ ଗୋଟେ ବି ପଇସା ଆପଣଙ୍କର ଖର୍ଚ୍ଚ ହେବନି, ମାନେ ଏଣ୍ଟ୍ରି ଫି କିଛି ବି ନାହିଁ, ଜିରୋ ଚାର୍ଜେସ୍। ଆମେ ତ ବହୁତ ସାରା ମଜା କଲୁ। ପାଖାପାଖି 1 ଆୱାର ସେଠି ସ୍ପେଣ୍ଡ କଲୁ। ଆମେ 6ଟା ବେଳକୁ ପହଞ୍ଚି ଯାଇଥିଲି। ମୁଁ ଯେମିତି ଆପଣମାନଙ୍କୁ କହୁଛି କି ସୁରତରେ ଅଲମୋଷ୍ଟ 7ଟା ହେଲେ ହିଁ ଅନ୍ଧାର ହୁଏ, ତ ଆମେ 6ଟା ସୁଦ୍ଧା ଏଠି ପହଞ୍ଚି ଯାଇଥିଲୁ। 6ଟାରୁ 7ଟା ଆରାମସେ ଏଠି ଏନ୍ଜୟ କଲୁ, ଫଟୋ ନେଲୁ, ବହୁତ ମସ୍ତି କଲୁ, ବସିଲୁ ଆଉ କନେକ୍ଟ କଲୁ ନିଜକୁ ନେଚର୍ ସହିତ ଆଉ ଦେଖିଲୁ ବହୁତ ସାରା ନଜାରା। ଦେଖନ୍ତୁ, ମୁଁ ଆପଣଙ୍କୁ ସେପଟ ସାଇଡ଼୍ ଦେଖେଇଥିଲି, ଯେଉଁଟା କିଲାର ଷ୍ଟାର୍ଟିଂରେ ସହରଟା କେମିତି ଦେଖାଯାଉଥିଲା ଦେଖିଲେ। ଏବେ ଦେଖନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ସହରଟା କେମିତି ଦେଖାଯାଉଛି। ମଝିରେ ହିଁ ପୁରା ଦେଖନ୍ତୁ, ଏପଟେ ସହର, ସେପଟେ ସହର, ମଝିରେ ହିଁ ପୁରା କିଲାଟା ବହୁତ ହି ସୁନ୍ଦର ଥିଲା। ଦେଖନ୍ତୁ, ଗାଡ଼ି ଚାଲିଛି ଏଇଠୁ। ଆପଣ ଏଇଠି ଏଇଟା ସବୁଠୁ ହାଏଷ୍ଟ, ସୋନଗଡ଼ର ସବୁଠୁ ଉଚ୍ଚା ଜାଗା ହିଁ ଏଇଟା, ଯେଉଁଟାକି ତାଙ୍କର ସୋନଗଡ଼ର ଫର୍ଟ ବନା ହେଇଥିଲା। ଏବେ ମୁଁ ତ ପୁରା ଉତ୍ଫୁଲ୍ଲିତ ହେଇ ଏଇଠି ଯେଉଁ ନଜାରା ଥିଲା, ଏଗୁଡ଼ାକ ନେଚର୍ସକୁ ଦେଖିକି ମୁଁ ପୁରା ଉତ୍ଫୁଲ୍ଲିତରେ କେତେ ସାରା ଫଟୋ ଉଠେଇଗଲି। ଦେଖନ୍ତୁ, ମୋ ଖୁସିର ତ କିଛି ସୀମା ନାହିଁ। ବେଶୀ ପାଖକୁ ଯାଆନି ମା, ବେଶୀ ଖୁସି ହେଇ ଗଳି ପଡ଼ିବୁ। ନାଇଁ, ଆକ୍ଚୁଆଲି ଏଇଟା ପୁରାପୁରି ସେଫ୍ଟି ଥିଲା। ଦେଖନ୍ତୁ, ଲାଗିଛି ବାଡ଼ା। ମୁଁ ତ ସେଇ ବାଡ଼ା ଭିତରେ ମୁଣ୍ଡ ଗଳେଇକି ଆପଣମାନଙ୍କୁ ଟିକେ ଦେବା ପାଇଁ ନଜାରାଟା ମୁଁ ଏମିତି କଲି। ବାକି ପୁରା କିଛି ଅନସେଫ୍ ନାହିଁ, ସବୁ ସେଫ୍ ଜାଗା। ଆଉ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା ଗୋଟେ ଅଛି, ଯେଉଁଠିକି ଏଇଠି ଠାକୁରାଣୀ ଅଛନ୍ତି। ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏଇଠି ଦେଖନ୍ତୁ, ଯେଉଁଟାକି ଭିତରେ ଅଛନ୍ତି। ଏମିତି ତ ଠାକୁରାଣୀ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି। ଦେଖନ୍ତୁ, ଭିତରେ ପୂଜା ହେଉଛନ୍ତି ଠାକୁରାଣୀ। ଏଇଠି ଆମର ଷ୍ଟାଫ୍ ବି ଜଣେ ଯାଇଛନ୍ତି। ଦେଖନ୍ତୁ, ଭିତରେ ଦୀପ ଲଗାଉଛନ୍ତି। ଏଇଠି ଠାକୁରାଣୀ ମା ଅଛନ୍ତି। ଯିଏ ବି ଯାଆନ୍ତି, ଏଇଠି ଦର୍ଶନ କରି ପୂଜା କରିକି ଆସନ୍ତି। ମୁଁ ଭିତରକୁ ଯାଇପାରିନଥିଲି, କାରଣ ଯିବା ପାଇଁ ସେମିତି ମାନେ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ତ ଇଏ ଯାଇକି ଭିତରକୁ ଆସିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ମୁଁ କମେଣ୍ଟର ଅପେକ୍ଷାରେ ଆପଣଙ୍କର ରହିଲି। Till then, watch, like, share and subscribe to my YouTube channel. ହଁ, ଆପଣମାନେ ଭାବୁଥିବେ ୟା ଭିତରକୁ କେମିତି ଗଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖାଇ ଦେଉଛି। ଏଇଟା ପାହାଚ ବି ହେଇଛି ଯିବା ପାଇଁ। ଆଜି ପାଇଁ ଏତିକି ରହିଲି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ନେକ୍ସଟ ବ୍ଲଗ୍ ମୁଁ ବହୁତ ଜଲ୍ଦି ନେଇକି ଆସୁଛି। Till then, bye bye. ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। See you soon.